ଲୁଣିପାଣି କବଳରେ ଚାଷୀଙ୍କ ଜୀବନ ଓ ଜୀବିକା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ଓ ପାଖାପାଖି 3ରୁ 4ଟି ଗ୍ରାମର ହଜାର ହଜାର ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇଛି, ଯାହାଦ୍ୱାରା ତଳି ପଡ଼ିଥିବା ବିହନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 1984 ମସିହାରେ ଠିକ୍ ଏହିପରି ଲୁଣି ପାଣି ମାଡ଼ି ଆସିଥିଲା ଓ ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ଚାଷ ଜମିରେ ଚାଷ ହୋଇନଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ଏତେ ବଡ଼ ଅଘଟଣ ହୋଇଥିଲେ ମଧ୍ୟ ଅଞ୍ଚଳର ଆର୍ଆଇ ଓ ତହସିଲଦାର ଚାଷୀଙ୍କର ଦୁଃଖ ବୁଝିବାକୁ କିମ୍ବା ଚାଷ ଜମି ପରିଦର୍ଶନ କରିବାକୁ ଆସିନାହାନ୍ତି। ଏହା ବଡ଼ ବିଡ଼ମ୍ବନାର ବିଷୟ ନିଶ୍ଚିତ। କିନ୍ତୁ କୌଣସି ଆଡ଼ମ୍ବରପୂର୍ଣ୍ଣ ଅନୁଷ୍ଠାନରେ ମହୋଦୟମାନଙ୍କୁ ନିଶ୍ଚୟ ଫୁଲମାଳ ବେକରେ ପିନ୍ଧୁଥିବାର ଦେଖିବାକୁ ମିଳିବ। ବାକି ରହିଲା ଚାଷୀମାନଙ୍କର ଏହି ହତାଶା ସମୟରେ କିଏ ଆଶାର ଆଲୋକ ନେଇ ଆସୁଛନ୍ତି।
ଗୋଟେ ଆସିଥିଲା 84 ମସିହା ସମୟରେ ଗୋଟେ ଆସିଥିଲା ଲୁଣା ପାଣି, ଯାହା ଏଇ ଅଞ୍ଚଳ ପୁରା ଏକାଥରକେ 4 ବର୍ଷ ପର୍ଯ୍ୟନ୍ତ ଘାସ ଗଛଟେ ବି ଉଠିଲାନି। କିନ୍ତୁ ଆଜି ଯେଉଁ ଲୁଣା ପାଣି ମାଡ଼ି ଆସିଛି, ହେକ୍ଟର ହେକ୍ଟର ଜମି ଲୁଣା ପାଣି ମାଡ଼ିଛି। ଏ ଚାଷୀ ବୁଣାବୁଣି ସାରି ଦେଇଥିଲେ, ତଳି ବି ପକାଇ ଦେଇ ସାରିଥିଲେ। ସେ ତଳି ବି ଆଜି ପର୍ଯ୍ୟନ୍ତ ଇଏ ତ ଲୁଣା ପାଣି ମାଡ଼ିଗଲା, ଆଉ କୌଣସି ଜାଗାରେ ଉପକାର ପାଇପାରିବେ ନାହିଁ।
ଲୁଣା ପାଣି ଅଚାନକ ତ ଲୁଣା ପାଣି ବୁଡ଼ିଗଲା। ତଳା ତଳି ପକେଇଥିଲେ, ତଳା ତଳି ତ ହେଲାନି। ଆଉ ବର୍ତ୍ତମାନ
ସବୁ ବୁଡ଼ିଛି, କୋଉ କୋଉ ଏରିଆ ବୁଡ଼ି ଯାଇଛି ଆଜ୍ଞା?
ବର୍ତ୍ତମାନ ଅନ୍ଧାରଗଡ଼, ବରବାଙ୍କ, ଦରବାରୀ, ବାଗଟିଆ, ତଳପେଟା, ଉପରପେଟା, ଆଉ ବରବାଙ୍କ, ଚିଙ୍ଗିଡ଼ିଖିଆ।
କ'ଣ ମଧୁର ପାଣି ନା ଲୁଣି ପାଣି?
ଲୁଣି ପାଣି।
ପୁରା ଲୁଣି ପାଣି?
ପୁରା ଲୁଣି ପାଣି।
ଆଚ୍ଛା, ତହସିଲଦାର କି ଆର୍ଆଇ କିଏ ଆସିଛନ୍ତି?
ନା, କେହି ଆସିନାହାନ୍ତି।
ଆଚ୍ଛା, କ'ଣ ଚାହାନ୍ତି ଆପଣ? ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ, ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ କିଛି ଚାଷବାସ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।